ମେଘନାଦ ପ୍ରାଚୀରର ଯେଉଁ ଛିଦ୍ର ହେଇଛି ବା ଯେଉଁଟା ସିପେଜ ଅଛି, ତା ଉପରେ ଆମେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଆଜି କରିଥିଲୁ, ଯେଉଁଥିରେ ଏଏସ୍ଆଇର ଅଧିକାରୀମାନେ, ଆମ ଶ୍ରୀମନ୍ଦିର ପ୍ରଶାସନର ଯେଉଁମାନେ ୱାର୍କ ସେକ୍ସନର ଇଞ୍ଜିନିୟର ମାନେ ଅଛନ୍ତି, ସମସ୍ତେ ସେଥିରେ ଉପସ୍ଥିତ ରହିଥିଲେ। ତା ଉପରେ ଆମେ ବିସ୍ତୃତ ଭାବରେ ଆଲୋଚନା କରିଛୁ। ଯାହା ପ୍ରାରମ୍ଭିକ ପର୍ଯ୍ୟାୟରେ ମରାମତି କରାଯିବା କଥା, ଯେଉଁ ପାଣି ଝରୁଥିଲା ତାକୁ ବନ୍ଦ କରିବା ପାଇଁ ହଉ କିମ୍ବା ଶିଉଳି ଛଡ଼େଇବା ହଉ କିମ୍ବା ତାକୁ ଯେଉଁ କେମିକାଲ ୱାସିଂ କରିବା ହଉ, ବାହାର ତରଫରୁ ଗ୍ରାଉଟିଂ କରିବା ହଉ, ତା ଉପରେ ବିଶେଷ ଭାବରେ ଆଲୋଚନା ହେଇଛି। ଶ୍ରୀମନ୍ଦିର ପରିସର ଭିତରୁ ଯେଉଁ ଡ୍ରେନ୍ ଗୁଡ଼ିକ ଆସି ସେଇ ଛିଦ୍ର ଗୁଡ଼ିକରେ ପାଣି ବାହାରୁଛି, ସେଇ ଡ୍ରେନ୍ ଗୁଡ଼ିକର ପୂର୍ଣ୍ଣାଙ୍ଗ ମରାମତି କରିବା ପାଇଁ ଆମେ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ୱାର୍କ ସେକ୍ସନ ଆମର କାର୍ଯ୍ୟକ୍ରମ ଆରମ୍ଭ କରିଦେଇଛନ୍ତି। ଯେଉଁ ବଡ଼ ଆକାରରେ ଡ୍ରେନ୍ ହେବ, ତାର ଟେଣ୍ଡର ମଧ୍ୟ ହେଇସାରିଛି, ତେଣୁ ତାକୁ କିଛି ସମୟ ହୁଏତ ଲାଗିପାରେ। କିନ୍ତୁ ସାମୟିକ ଭାବରେ ଯେଉଁ ପାଣି ନିର୍ଗତ ହେଉଛି ସେ ଛିଦ୍ର ଦ୍ୱାରା, ତାକୁ ବନ୍ଦ କରାଯାଉଛି ଏବଂ ଆମେ ଆଶା କରିବା ଯେ ଏହାର ଗୋଟେ ପରମାନେଣ୍ଟ ସଲ୍ୟୁସନ କରିବା ପାଇଁ। ତେଣୁ ଏଏସ୍ଆଇର ଅଧିକାରୀମାନେ ମଧ୍ୟ ତା ଉପରେ ଆଲୋଚନା କରିଛନ୍ତି ଏବଂ ତାର ବିସ୍ତୃତ ବିବରଣୀ ସେମାନେ ବନେଇଛନ୍ତି, ତାଙ୍କର ହେଡକ୍ୱାର୍ଟର୍ସକୁ ସେମାନେ ଜଣେଇଛନ୍ତି। ଯେଉଁ ଦୀର୍ଘସ୍ଥାୟୀ ମରାମତି ହେବ ବା କନଜରଭେସନ ୱାର୍କସ ହେବ ମେଘନାଦ ପ୍ରାଚୀର ଉପରେ, ସେଟା ଏଏସ୍ଆଇ କରିବେ ଏବଂ ଡ୍ରେନେଜ ପାଇଁ ଯାହା ବ୍ୟବସ୍ଥା କରିବା କଥା, ସେଟା ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଆରମ୍ଭ ହେଇସାରିଛି। ହୁଏତ କିଛି ଦିନ ଲାଗିଯାଇପାରେ। କାର୍ତ୍ତିକ ମାସ ପରେ ତାକୁ ବିସ୍ତୃତ ଭାବରେ ବଡ଼ ଆକାରରେ ତାକୁ କାର୍ଯ୍ୟକ୍ରମ ବା କନଜରଭେସନ ୱାର୍କସ ନିଆଯିବ। ଏଏସ୍ଆଇ କର୍ତ୍ତୃପକ୍ଷ ଆମକୁ ଚିଠି ଲେଖିଛନ୍ତି ଯେ ଏହାର ଭିତରେ ଯେଉଁ ଡ୍ରେନେଜ ବ୍ୟବସ୍ଥାର ଉନ୍ନତିକରଣ କରାଯାଉ ବୋଲି। ତାକୁ ଆଖି ଆଗରେ ରଖି ଆମର ୱାର୍କ ସେକ୍ସନ ଯେଉଁ ଟେଣ୍ଡର କରିଥିଲେ, ପ୍ରଥମ ପର୍ଯ୍ୟାୟରେ କୌଣସି ପ୍ରକାର ରେସ୍ପନ୍ସ ଆସିନଥିଲା ଏବଂ ଦ୍ୱିତୀୟ ପର୍ଯ୍ୟାୟରେ ତାକୁ ଆଉ ଥରେ ସେଇ ପ୍ରୋକ୍ୟୁରମେଣ୍ଟ ପ୍ରୋସେସ ଆରମ୍ଭ ହେଇସାରିଛି ଏବଂ ଯେମିତି ମୁଁ କହିଲି, ତାହା ଖୁବ୍ ଶୀଘ୍ର ହାତକୁ ନିଆଯିବ ଏବଂ ସ୍ଥାୟୀ ଭାବରେ ସେଇ ଡ୍ରେନେଜ ବ୍ୟବସ୍ଥା ଯାହା ଅବ୍ୟବସ୍ଥା ଅଛି, ତାକୁ ସମାଧାନ କରାଯିବ। ମେଘନାଦ ପ୍ରାଚୀରର ଚତୁଃପାର୍ଶ୍ୱରେ ଯୋଉଠି ବି ସେମିତି ଛିଦ୍ର ଅଛି ବା କୌଣସି ରିପେୟାର କରିବା କଥା, ପୂର୍ଣ୍ଣାଙ୍ଗ ଭାବରେ ଏଏସ୍ଆଇ ଏବଂ ଶ୍ରୀମନ୍ଦିର ପ୍ରଶାସନ ମିଳିତ ଭାବରେ ତାକୁ କରିବେ। ଯୋଉ ଜିନିଷ ପ୍ରାଚୀରର ଯୋଉ ଜିନିଷ ସ୍ଥାୟିତ୍ୱ ଜିନିଷ ଅଛି ବା କୌଣସି ଜାଗାରେ ପଥର ରିପ୍ଲେସମେଣ୍ଟ ଦରକାର ବା ଗ୍ରାଉଟିଂ କାମ ଦରକାର, ତାକୁ ଶ୍ରୀମନ୍ଦିର ପ୍ରଶାସନ ନ କରିକି ଏଏସ୍ଆଇ କର୍ତ୍ତୃପକ୍ଷ ତାକୁ କରିବେ। ଶ୍ରୀମନ୍ଦିର ପରିସର ଭିତରେ ଯୋଉ ଡ୍ରେନେଜ ବ୍ୟବସ୍ଥା କିମ୍ବା କୋଉ ଜାଗାରେ କିଛି ଉନ୍ନତିକରଣ କରିବା କଥା, ଯୋଉ ହିସାବରେ ଏଏସ୍ଆଇ ଇଞ୍ଜିନିୟର୍ସ ମାନେ ବି ପରାମର୍ଶ ଦେବେ, ତାକୁ ଆମେ ଗ୍ରହଣ କରିବୁ। ମୁଁ ଯେମିତି କହିଲି, ଏଏସ୍ଆଇ ତାକୁ ଅଲରେଡି ଅନୁଧ୍ୟାନ କରିସାରିଛନ୍ତି, ତାଙ୍କର ଏଷ୍ଟିମେସନ କରିକି ସେମାନେ ତାଙ୍କର ହାୟର ଅଥରିଟିଜକୁ ଜଣେଇ ବି ସାରିଛନ୍ତି। ଆମ ପାଖରେ ଯାହା ସୂଚନା ଅଛି, ଏବେ ଆମେ ଯୋଉ ବୈଠକ ଏବେ ଗୁରୁତ୍ୱପୂର୍ଣ୍ଣ ବୈଠକ କରିଥିଲୁ, ସେଥିରେ ଯୋଉ ସୂଚନା ଦିଆଯାଇଛି, କାର୍ତ୍ତିକ ମାସ ପରେ ତାଙ୍କର କାର୍ଯ୍ୟ ଆରମ୍ଭ ହେବ। ଆମେ ସେମିତି କେବେ ହେବାକୁ ଦେବା ନାହିଁ। ଯଦି କୌଣସି ହିସାବରେ ଟେକ୍ନିକାଲ ଆମର ଟିମ୍ ଯୋଉମାନେ ଅଛନ୍ତି, ଟେକ୍ନିକାଲ ଟିମ୍ ତାକୁ ଅନୁଧ୍ୟାନ କରିସାରିଛନ୍ତି। ଆମର ଟେକ୍ନିକାଲ ଟିମ୍ରେ ବହୁତ ଜଣ ଏକ୍ସପର୍ଟ ମେମ୍ବର୍ସ ବି ଅଛନ୍ତି, ସେମାନେ ତାକୁ ଅନୁଧ୍ୟାନ କରୁଛନ୍ତି। ତାଙ୍କର ଯାହା ବି ରିପୋର୍ଟ ରହିବ, ଯାହା ବି ଗୋଟେ ସ୍ଥାୟୀ ସମାଧାନ ବା ସ୍ଥାୟୀ ମରାମତି କରିବା ପାଇଁ ଆମେ ଚେଷ୍ଟା କରିବୁ। ମୁଁ ସବୁବେଳେ ଆପଣଙ୍କୁ କହିଛି ଯେ ଷ୍ଟ୍ରକ୍ଚରାଲ ସେଫ୍ଟି ବା integrity of the temple complex ଆମ ପାଇଁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବ୍ୟବସ୍ଥା ହେବା ଦରକାର। ସେହି କ୍ରମରେ ଶ୍ରୀମନ୍ଦିର ପ୍ରଶାସନର ୱାର୍କ ସେକ୍ସନ ଏବଂ ଏଏସ୍ଆଇର ଯୋଉ କର୍ତ୍ତୃପକ୍ଷ ଅଧିକାରୀମାନେ ଅଛନ୍ତି, ଆମର ଉତ୍ତମ ବୁଝାମଣା ଅଛି ଏବଂ ଆମେ ତାକୁ ସମାଧାନ କରିବା ପାଇଁ ବ୍ୟବସ୍ଥା। ଯାହା ଆମକୁ ଟେକ୍ନିକାଲ ଟିମ୍ ସଜେସନ ଦେବେ, ସେଇ କ୍ରମରେ ଶ୍ରୀମନ୍ଦିରର ସ୍ଥାୟିତ୍ୱ ଉପରେ ଆମେ ଗୁରୁତ୍ୱ ଦଉଛୁ। ତେଣୁ ଯୋଉ ଡ୍ରେନେଜ ପଏଣ୍ଟ ଯୋଉ ଜାଗାରେ ବାହାରିବା କଥା, ବିଭିନ୍ନ ଜାଗାରେ ଆମର ଆଜିକା ଦିନରେ ମୋ ପାଖରେ ଯାହା ସୂଚନା ଅଛି, ପାଞ୍ଚଟି ଛଅଟି ଜାଗାରେ ଆମର ଡ୍ରେନେଜ ଲାଇନ ଅଛି, ଯୋଉଟା କି ବାହାରକୁ ଡ୍ରେନେଜ ପଏଣ୍ଟରେ ମିଶୁଛି। ତାକୁ ଆମେ ସ୍ଥାୟିତ୍ୱ ହିସାବରେ ତାକୁ ମରାମତି ଏବଂ କନଜରଭେସନ ୱାର୍କ କରିବୁ ଏବଂ ଏଏସ୍ଆଇ ର ଟିମ୍ ଏବଂ ଆମର ଟେକ୍ନିକାଲ ଟିମ୍ ଯାହା ପରାମର୍ଶ ଦେବେ, ସେଇ ହିସାବରେ ଆମେ କାର୍ଯ୍ୟକ୍ରମ ଗ୍ରହଣ କରିବୁ। ଏଏସ୍ଆଇ ଆମକୁ ଟାଇମ ଲାଇନ ଦେଇଛନ୍ତି। ଆଜି ମୁଁ ଯାହା ତାଙ୍କର ଡେପୁଟି ସୁପରିଟେଣ୍ଡିଂ ଇଞ୍ଜିନିୟର ସାଙ୍ଗରେ କଥା ହଉଥିଲି, ସେମାନେ କହିବା କଥା ଯେ କାର୍ତ୍ତିକ ମାସ ସରିଗଲା ପରେ ସେମାନେ ତାଙ୍କର କାର୍ଯ୍ୟକ୍ରମ ଆରମ୍ଭ କରିବେ। ଶ୍ରୀମନ୍ଦିର ପ୍ରଶାସନର ୱାର୍କ ସେକ୍ସନ ତରଫରୁ ଆମର କାମ ଆରମ୍ଭ ହେଇଯାଇଛି ଏବଂ ଏବେ ଯାହା ଟେକ୍ନିକାଲ ଟିମ୍ ଅଧିକ ପରାମର୍ଶ ଦେଇଛନ୍ତି, ସେଇ କ୍ରମରେ ଆମେ ଯାହା କିଛି ରେନୋଭେସନ ୱାର୍କକୁ ମଡିଫିକେସନ କରିବୁ।